କଳାହାଣ୍ଡି ଜିଲ୍ଲା ନର୍ଲାଠାରେ ବର୍ତ୍ତମାନ ଆଧୁନିକ ଯୁଗର ଖାଦ୍ୟପେୟ ଓ ଚାଲିଚଳନକୁ ନେଇ ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଓ ଶକ୍ତିଶାଳୀ ସ୍ୱାସ୍ଥ୍ୟ ଅବସ୍ଥା ବଜାୟ ରଖିବା ଉଦ୍ଦେଶ୍ୟ ନେଇ ଓଡ଼ିଶାର ସୁନାମଧନ୍ୟ କଳିଙ୍ଗ ବଡି ବିଲ୍ଡିଂ ଓଡ଼ିଶା ସାଧାରଣ ସମ୍ପାଦକ ସନ୍ତୋଷ କୁମାର ମହାନ୍ତି ତାଙ୍କ ଭଣଜା ଆର୍ଏମ୍ ଫିଟନେସ୍ ମାଲିକ ରଞ୍ଜନ କୁମାର ମହାନ୍ତିଙ୍କ ଉଦ୍ୟମରେ ନିଜ ପରିକଳ୍ପନାକୁ ସାକାର କରିବା ପାଇଁ ଏବଂ ନର୍ଲା ଅଞ୍ଚଳର ଯୁବପିଢ଼ିଙ୍କ ଦୀର୍ଘ ଦିନର ସ୍ୱପ୍ନକୁ ପୂରଣ କରିବାରେ ସଫଳ ହୋଇଛନ୍ତି। ନର୍ଲା କେନ୍ଦ୍ର ବିନ୍ଦୁ ବୋଲାଉଥିବା ମନ୍ମା ଚାନ୍ଦଙ୍କ ମାର୍କେଟ କମ୍ପ୍ଲେକ୍ସରେ ଅତ୍ୟାଧୁନିକ ମଲ୍ଟିପୁଲ ନୂତନ ଜିମ୍କୁ ମାନ୍ୟବର ବିରୋଧୀ ଦଳ ନେତା ଓଡ଼ିଶା ସରକାର ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ନାୟକଙ୍କ କରକମଳରୁ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ସାହୁ, ନର୍ଲା ଜିଲ୍ଲା ପରିଷଦ ପ୍ରଦୀପ କୁମାର ନାୟକ, ନର୍ଲା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ସମେତ ନର୍ଲା, ଭବାନୀପାଟଣା, ଟିଟଲାଗଡ଼, କେସିଙ୍ଗା ଅଞ୍ଚଳର ବହୁ ବରେଣ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ନାୟକ ନର୍ଲା ଅଞ୍ଚଳରେ ଏହି ଜିମ୍ ଦ୍ୱାରା ଅନେକ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଦୃଢ଼ ରହିବା ସହ ଯୁବପିଢ଼ିଙ୍କ କ୍ରୀଡ଼ା କ୍ଷେତ୍ରରେ ପାରଦର୍ଶିତା ହାସଲ କରିପାରିବେ ବୋଲି ମତ ପ୍ରକାଶ କରିଥିଲେ।
ମଲ୍ଟିଜିମ୍ ଉଦ୍ଘାଟନ ଉତ୍ସବରେ ଆମେ ସମସ୍ତେ ଏଥିପାଇଁ ଉପସ୍ଥିତ ହେଇଛୁ ଯେ ଅଞ୍ଚଳରେ ଚାଲିବା ବ୍ୟତୀତ ଆଉ ଅଲଗା ଆମର ଶାରୀରିକ କରିବାର କୌଣସି ବ୍ୟବସ୍ଥା ନାହିଁ। ଧନ୍ୟବାଦ ଦେବି ରଞ୍ଜନ ଭାଇକୁ। ଏ ଅଞ୍ଚଳରେ ଆମର ମା ଭାଇ ଭଉଣୀମାନେ ଯେଉଁମାନେ ପଦାରେ ଚାଲିପାରନ୍ତି ନାହିଁ, ସେମାନେ ଅନ୍ତତଃ ଏଇଠି ଆସିକି କିଛି ସମୟ ଶାରୀରିକ କଲେ ତାଙ୍କର ଶରୀର ବି ସୁସ୍ଥ ରହିବ। ଆପଣ ଦେଖିଥିବେ, ଗ୍ରାମାଞ୍ଚଳରେ ସମସ୍ତଙ୍କର ବିପି, କୋଲେଷ୍ଟ୍ରଲ୍ ବଢ଼ିଥିବା କାରଣରୁ ଡାକ୍ତର ଆଡ଼ଭାଇସ୍ ମେଡ଼ିସିନ ବଦଳରେ ଚାଲନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ। ମର୍ଣ୍ଣିଂ ୱାକ୍ ବଦଳରେ ଆମର ଲୋକ ମା ଭାଇ ଭଉଣୀମାନେ ଏଠିକି ଆସିକି, ଯୁବକ ବନ୍ଧୁମାନେ ଏଠି ଆସିକି ଆପଣ ଚାଲିପାରିବେ, ଏକ୍ସରସାଇଜ କରିପାରିବେ। ତାଙ୍କର ଶରୀର ଠିକ୍ ରହିଲେ ମନ ଠିକ୍ ରହିବ, ମନ ଠିକ୍ ରହିଲେ ଦେହ ଠିକ୍ ରହିବ। ଏ ରକମର ବ୍ୟବସ୍ଥା ଥିବା କାରଣରୁ ଆଜି ଆମେ ନର୍ଲାରେ ଏ ଜିମ୍ ଉଦ୍ଘାଟନ ମୁଁ ନିଜେ କରିଥିବା କାରଣରୁ ମୁଁ ନିଜେ ଖୁସି ଏବଂ ନର୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଜଣାଇବି ଏବଂ ଯେଉଁମାନଙ୍କର ବି ସମୟ ଅଛି, ସେଇଠି ସେମାନେ ଏଇଠି ଆଡ଼ମିସନ୍ କରିକି ସେମାନେ ଶାରୀରିକ କରନ୍ତୁ, ନିଜ ଶରୀରକୁ ସୁସ୍ଥ ରଖନ୍ତୁ, ସୁନ୍ଦର ରଖନ୍ତୁ।
ଆପଣ କିଛି ଟ୍ରାଏଲ୍ କରିଛନ୍ତି, କିଛି ମେସିନ୍ ବି ଟ୍ରାଏଲ୍, କେମିତି ଅନୁଭବ ହେଲା?
ମୁଁ ସବୁ ମେସିନ୍କୁ ଅତୀତରେ ବି ଛୁଇଁଛି, ଚଲେଇଛି, ଆଜି କରିପାରୁନାହିଁ। ଆମେ କରିବାର ଆବଶ୍ୟକତା ଅଛି। ସମସ୍ତେ ବି ଏକ୍ସରସାଇଜ କଲେ ଆମର ଶରୀର ଠିକ୍ ରହିବ, ଶରୀର ଠିକ୍ ରହିଲେ ମନ ଠିକ୍ ରହିବ, ମନ ଠିକ୍ ରହିଲେ ଆମେ ଦୀର୍ଘାୟୁ ହେବା, ଦୀର୍ଘାୟୁ।
ନାଇଁ, ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି, କାହିଁକିନା ମୋର ତ ବେସିକାଲି ଟିଟଲାଗଡ଼ରେ ଜିମ୍ ଥିଲା। ପଞ୍ଚାୟତ ଯେତେବେଳେ ପ୍ରପୋଜାଲ୍ ଦେଇଥିଲେ କି ଆମେ ଗୋଟେ ନର୍ଲାରେ ଗୋଟେ ଜିମ୍ ଖୋଲିବୁ, ଆମ କହିଲେ, ତ ମୁଁ କହିଲି ବହୁତ ସ୍ୱାଗତଯୋଗ୍ୟ ଷ୍ଟେପ୍ ଗୋଟେ, କାହିଁକି ଆଜିକାଲି ଆମର ରିମୋଟ୍ ଲୋକେସନ୍ରେ ଆମେ ଯଦି ହେଲ୍ଥକେ ପ୍ରମୋଟ୍ କରିପାରମା, ହେଲ୍ଥର ଆୱାରନେସ୍ ପ୍ରମୋଟ୍ କରିପାରମା। ଏବେ ଦେଖୁନ୍, କରୋନା ଯେନ୍ ଚାଲିଛେ ହେଇଯାଇଛି, କରୋନାରେ ଯଦି ଇମ୍ୟୁନ୍ ସିଷ୍ଟମ୍ ଠିକ୍ ନାଇଁ ନା, ବହୁତ ଲୋକ ବହୁତ ସାରା ଡେଥ୍ ହେଉଛେ ଆଉ ବହୁତ ପ୍ରୋବ୍ଲେମ୍ ଆସୁଛେ। ତ ହେଲ୍ଥ ଗୋଟେ ଏନ୍ତା ଜିନିଷ କି ଆମେ ଯଦି ଗାଁ ଗାଁରେ ଲୋକମାନଙ୍କୁ ପ୍ରୋଭାଇଡ଼ କରିପାରମା, ଏଇ ଜିନିଷ ଲୋକକେ ଆୱାର କରିପାରମା ବୋଲେ ଆଗାମୀ ଦିନରେ ଆମେ ନିଜେ ସେମାନେ ଷ୍ଟ୍ରଙ୍ଗ ହେଇପାରବେ, ଆଉ ନିଜେ ଷ୍ଟ୍ରଙ୍ଗ ହେଲେ ତାଙ୍କର ଫ୍ୟାମିଲି ବି ସେମାନଙ୍କୁ ସପୋର୍ଟ ଦେଇପାରିବେ, ଆଉ ସେମାନେ ନିଜେ ସୁସ୍ଥ ସବଳ ରହିପାରିବେ, ଗୋଟେ ସୋସାଇଟି ବି ଗୋଟେ ସୁସ୍ଥ ସବଳ ବନିପାରିବେ।
ଆପଣ ନର୍ଲା ଅଞ୍ଚଳ ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ନର୍ଲାରେ ଦେଖନ୍ତୁ, ନର୍ଲା ଆମେ କହୁଛୁ ସିନା ନର୍ଲା ଗୋଟେ ଛୋଟ ଜାଗା, କିନ୍ତୁ ଛୋଟ ଜାଗା ବଡ଼ ଜାଗା ନାହିଁ। ଲୋକଙ୍କର ମାଇଣ୍ଡ ସେଟ୍କୁ ଆମେ ଚେଞ୍ଜ କରିବାର ଅଛି। ଲୋକଙ୍କର ମାଇଣ୍ଡ ସେଟ୍କୁ ଚେଞ୍ଜ କରିବେ। ମୁଁ ସମସ୍ତ ନର୍ଲାବାସୀଙ୍କୁ ଅନୁରୋଧ କରୁଛି, ଆମେ ଏତେ ବଢ଼ିଆ ସେଟଅପ୍ ଦେଇଛୁ ଏଇଠି। ଆପଣ ମଲ୍ଟି ମେସିନ୍ ଦେଖନ୍ତୁ, ଟ୍ରେଡ଼ମିଲ୍ ସବୁ କମର୍ସିଆଲ ପଡ଼ିଛି ଆମର। ବହୁତ ଭଲ ବଜେଟ୍ରେ ଆମେ ଏଇଠି ଗୋଟେ ଜିମ୍ ବ୍ୟାୟାମଶାଳା ଆର୍ ଏମ୍ ଫିଟନେସ୍ ଓପନ୍ କରିଛୁ। ମୁଁ ରିକ୍ୱେଷ୍ଟ କରୁଛି ସବୁ ନର୍ଲାବାସୀଙ୍କୁ, ନିୟରେଷ୍ଟ ଲୋକମାନଙ୍କୁ, ସମସ୍ତେ ଆସିକି ଏଇ ବେନିଫିଟଟା ଉଠାନ୍ତୁ, ନିଜେ ସୁସ୍ଥ
ଜିମ୍ ଆଜି ଉଦ୍ଘାଟନ ହେଲା। ଏଟା ରଞ୍ଜନ ଭାଇ ଆୟୋଜନ କରିଛନ୍ତି। ଆୟୋଜନରେ ଉପସ୍ଥିତ ବିରୋଧୀ ଦଳ ନେତା ପ୍ରିୟ ଭାଇ ପ୍ରଦୀପ୍ତ ଭାଇ, ଅମି ଭାଇ, ରଞ୍ଜନ ଭାଇ, ଅନ୍ୟାନ୍ୟ ସମସ୍ତ ଉପସ୍ଥିତ ମା ଭଉଣୀମାନେ, ଆଜି ଜିମ୍ରେ ଉପସ୍ଥିତ ଯେତେବେଳେ ହେଲୁ, ଦେଖିଲାକେ ବହୁତ ଖୁସି ଲାଗିଲା। ଏ ଉଦ୍ଘାଟନୀ ସଭାଟା ବହୁତ ସୁନ୍ଦର ଭାବରେ ହେଲା। ତ ରଞ୍ଜନ ଭାଇକେ ମୁଇଁ ଧନ୍ୟବାଦ ଦେମି। ଏଇ ଅଞ୍ଚଳରେ ଗୋଟେ ଜିମ୍ ଖୋଲା ହେଲା, ଏ ଅଞ୍ଚଳବାସୀଙ୍କର ଲାଗି ବହୁତ ସୁନ୍ଦର ବ୍ୟବସ୍ଥା ଗୋଟେ ହେଲା, ଯେନ୍ଟାକି ଆମର୍ ଭାଇମାନେ, ମା ଭଉଣୀମାନେ ଯେନ୍ମାନେ ଯଦି ଇଚ୍ଛୁକ, ସମୟ ପାଉଛନ୍, ଆସିକରି ଏଠାନେ ବ୍ୟାୟାମ କରିବେ, ଆମର୍ ଯେତିକି ଦରକାର ଆଉ ବ୍ୟାୟାମ ମଧ୍ୟ ଆମ ସମସ୍ତଙ୍କୁ ସେଇଭଳିଆ ସମସ୍ତଙ୍କୁ ଦରକାର। ତ ଆଜି ଏ ଜାଗାରେ ସମସ୍ତେ ଜଏନ୍ କରିବା କଥା ଆଉ ବ୍ୟାୟାମ କରିବା କଥା, ଶରୀରକେ ସୁସ୍ଥ ରଖିବା କଥା। ଆମର ଯୁବକ ଆମର ଭାଇମାନେ ଶିଖିକରି ତାଙ୍କ ଶରୀରକେ ସୁସ୍ଥ ରଖିକରି ଆଗକେ ଭବିଷ୍ୟତରେ ଆମର ଏ ନର୍ଲା ଅଞ୍ଚଳର ଭବିଷ୍ୟତର ପିଲାମାନେ, ଆଉ ଆମେ ତାଙ୍କର ଲାଗି ବହୁତ ଆଶା ଅପେକ୍ଷା କରିକି ଅଛୁ। ସେଇ ଯୁବକ ଭାଇମାନେ ବ୍ୟାୟାମ କରନ୍ ଆଉ ସୁସ୍ଥ ରହନ୍ ଆଉ କଳାହାଣ୍ଡିବାସୀଙ୍କୁ ସୁସ୍ଥ ବାତାବରଣ। ଆଜିର ଏହି ଉତ୍ସବଟା ମୋତେ ବହୁତ।
କଳାହାଣ୍ଡିରୁ କ୍ରାଇମ୍ କରେସ୍ପଣ୍ଡେଣ୍ଟ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ